ନିର୍ବାଚନ ମଣ୍ଡଳୀର ଏକ ଗ୍ରାମର ଗ୍ରାମବାସୀମାନଙ୍କ ପାଇଁ ପକ୍କା ରାସ୍ତା ହେଲା ସାତ ସ୍ୱପ୍ନ। ଧାନ ରୋପଣ କରି ଅଭିନବ ଉପାୟରେ ପ୍ରତିବାଦ କଲେ ଗ୍ରାମବାସୀ। ଏହି ଘଟଣାଟି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଉଁରିଆ ପଞ୍ଚାୟତର 15 ବାଟିଆ ସାଧୁମୂଳ ଗ୍ରାମର ରାସ୍ତା କଥା। କଥାଟି ହେଉଛି, ସବୁ ଲୋକଙ୍କର ସ୍ୱପ୍ନ ଥାଏ ଭବିଷ୍ୟତରେ ଭଲ ରୋଜଗାର କରି ଭଲରେ ରହିବୁ। କିନ୍ତୁ ଏ ଅଜବ କଥା, ଏଠି ସାଧୁମୂଳ ଗ୍ରାମବାସୀମାନେ ପକ୍କା ରାସ୍ତା ପାଇଁ ଦେଖୁଛନ୍ତି ସ୍ୱପ୍ନ।
ଏଠି 400 600 ଲୋକ କାରବାର କରୁଛନ୍ତି। 200 300 ଏକର ଜମି ଆମର, 600 700 ଏକର ଜମି। ଦେଖିଲା ବେଳକୁ ରାସ୍ତାରେ ଗାଁ ନାହିଁ। ତାର ଯାହା ପଇସା ଆଉଛି ସବୁ ଏଠି ହଡ଼ପ କରିଦେଉଛନ୍ତି।
ଆମେ ଖବର ପାଇଛୁ ସରପଞ୍ଚଠୁ ଯେ ପଇସା ଆସିଛି, କିନ୍ତୁ
ପଇସା ଆସିଛି କାହିଁ? ପଇସା ଅଛି, କାମ କାହିଁ ହଉନି?
କିଏ କରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ସରପଞ୍ଚ କରିବ, ସରପଞ୍ଚ କରୁନି।
ସରପଞ୍ଚ ଦେଇ
କ'ଣ ହେଇଛି?
ନାଇଁ, ଏ ରାସ୍ତା ହବ।
ରାସ୍ତାରେ ସାର୍ କରୁନାହାନ୍ତି। ଆସି 23 ବର୍ଷ ରାଜନୀତି ଭିତରେ ସାର୍ ହେଇପାରିଲାନି ଆଉ।
କ'ଣ ପାଇଁ ହେଇପାରୁନି?
କ'ଣ ପାଇଁ ହେଇପାରୁନି? ଆମେ କ'ଣ ଯେତେବେଳେ ନିର୍ବାଚନ ହେଉଛି ସେତେବେଳେ କହୁଛନ୍ତି ହଁ ହେଇ କରିଦେବୁ, ସବୁ କରିଦେବୁ, ତାପରେ ହେଉନି, ହେଇନି ଆଉ।
ଏଠି ଅଲରେଡ଼ି 1.5 ଲକ୍ଷ ଟଙ୍କା ସରପଞ୍ଚ ସାଙ୍କସନ୍ କରିଛନ୍ତି ପଇସା, ଏ ବାବଦରେ କ'ଣ କହିବେ?
କ'ଣ କହିବୁ ଆଉ, ସେମାନେ ତ କରୁନାହାନ୍ତି। ଆଉ ତାଙ୍କୁ ତ ଆମେ ବାରମ୍ବାର କହୁଛୁ। ଦେଖୁଛୁ କେତେ ଅସୁବିଧାରେ ଲୋକ, 40 50 ଜଣ ଗୋଟେ ପରିବାର କେତେ ଅସୁବିଧାରେ ରହୁଛନ୍ତି।
ବେଣା ଜଙ୍ଗଲ, ତାପରେ ରାସ୍ତାକୁ ଆମେ ଯାଇପାରୁନୁ, ତଳି ଭାରେ ନେଇପାରୁନୁ, ଆଉ ଏଇ ଦଳୀୟ କେନ୍ଦ୍ର ସକାଶେ କାମ ହେଇପାରୁନି।
ଦଳୀୟ ମାନେ କେଉଁମାନେ କାମ ବ୍ରେକ୍ କରିଛନ୍ତି?
ଏଇ ସବୁ ଦଳୀୟ କେନ୍ଦ୍ର ଆଉ।
ସ୍ୱାଧୀନତାର 75 ବର୍ଷ ଏବଂ ପିଢ଼ି ପିଢ଼ି ବହୁ ପିଢ଼ି ବିତି ଯାଉଛି, ହେଲେ ଏପର୍ଯ୍ୟନ୍ତ ପକ୍କା ରାସ୍ତା ଦେଖିପାରିଲେନି ଏହି ଗ୍ରାମବାସୀ। ଏହି ଅଞ୍ଚଳ ରାସ୍ତା ଏତେ ପାଣି କାଦୁଅ ଯେ ସାଇକେଲ ଯିବା ତ ଦୂରର କଥା, ଏଠାକାର ଲୋକ ରୋଗରେ ପଡ଼ିଲେ ଆମ୍ବୁଲାନ୍ସ ବି ଯିବା କଷ୍ଟକର ହୋଇପଡ଼ିଛି। ଏହି ଗ୍ରାମବାସୀମାନେ ପ୍ରଶାସନ ପାଖରୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଗ୍ରାମବାସୀମାନେ ଧୈର୍ଯ୍ୟହରା ହୋଇ ସେହି ରାସ୍ତାରେ ଧାନ ରୋପଣ କରି ସରକାର କଳ ବିରୁଦ୍ଧରେ ଉଠାଇଛନ୍ତି ଅଭିନବ ପ୍ରତିବାଦର ସ୍ୱର। ଆଉ ସାମନ୍ତବାଦ ଚିନ୍ତାଧାରା ଦ୍ୱାରା ପରିଚାଳିତ କ୍ରୂର ନିଷ୍ଠୁରଙ୍କ ଗର୍ବର ଗାଲରେ ମାରିଛନ୍ତି ଅଭିମାନର ଶକ୍ତ ଚାପୁଡ଼ା।
ଆକ୍ସନ୍ ପ୍ଲାନ୍ ଜିପିଡିପି ହେଇକି ପଞ୍ଚାୟତର ପଞ୍ଚାୟତ ପଇସା ସେଠି ଗୋଟେ କଂକ୍ରିଟ୍ ପାଇଁ ଦିଆହେଇଛି, 1.5 ଲକ୍ଷ ଟଙ୍କା ଦିଆହେଇଛି ଗୋଟେ କଂକ୍ରିଟ୍ ପାଇଁ। ଗୋଟେ ବ୍ଲକ୍ ଲ୍ୟାଣ୍ଡ ଦିଆହେଇଛି, ଗୋଟେ ହେଉଛି ମେଣ୍ଟାଲ ମୋରମ 1.5 ଲକ୍ଷ, ଗୋଟେ ଏନ୍ଆର୍ଜିଏସ୍ରେ ଦିଆହେଇଛି ଗୋଟେ ମେଣ୍ଟାଲ ମୋରମ 5 ଲକ୍ଷ। ସେଠିକାର ସଭାପତି ଯିଏ ରହିଲେ ପ୍ରଭାକର, ମୁଁ ଆଜି 7 ମାସ ହେଲାଣି କହୁଛି ସେ କାମଟା କର କର, ଆଜି କରିବା କାଲି କରିବା। ଏଇଟା ହେଉଛି ତାଙ୍କର ଦୁର୍ବଳତା। ସରପଞ୍ଚର କିଛି ସେଠି ଭୂମିକା ନାହିଁ। ସରପଞ୍ଚ ଅଲରେଡ଼ି ତାଙ୍କୁ ଦେଇଦେଇଛି, ତୁମେ ପିଲାକୁ ନେଇକି ତୁମେ କାମ କର। ବର୍ତ୍ତମାନ ସେମାନେ କାମ କରୁନାହାନ୍ତି। ଆମର ସଭାପତି ଯିଏ, ସେ ସେଥିପାଇଁ ଦାୟୀ ହେଉଛନ୍ତି ସଭାପତି ସମ୍ପୂର୍ଣ୍ଣ। ସେଭଳିଆ ଏନ୍ଆର୍ଜିଏସ୍ 5 ଲକ୍ଷ, ପଞ୍ଚାୟତ ଲ୍ୟାଣ୍ଡ ପଇସା ହେଉଛି କଂକ୍ରିଟ୍ ପାଇଁ 1.5 ଲକ୍ଷ, ଆଉ ବ୍ଲକ୍ ହେଉଛି 1.5 ଲକ୍ଷ।
ଆଗକୁ କ'ଣ ପଦକ୍ଷେପ ଅଛି?
ଆଗକୁ ସେମାନେ ତ ସଭାପତି ସାଙ୍ଗରେ ମୁଁ କାଲି କଥା ହେଲି ଯେ ସଭାପତି ମୋତେ କହିଛି ଯେ କହିଲା 8 ଦିନ ଭିତରେ ସେ କାମ ହେବ ବୋଲି।
ଏଠି ପ୍ରଶ୍ନ ଉଠୁଛି, ଏହି ନିରୀହ ସାଧୁମୂଳ ଗ୍ରାମବାସୀମାନଙ୍କ ପାଇଁ କାହିଁକି ନିଦାବିଷ୍ଣୁ ସାଜିଛି ପ୍ରଶାସନ? ଏହା କ'ଣ ବିକଶିତ ଓଡ଼ିଶାର ବାସ୍ତବ ଚିତ୍ର? ତେବେ ଦେଖିବାକୁ ବାକି ରହିଲା କେଉଁଦିନ ସାଧୁମୂଳ ଗ୍ରାମବାସୀଙ୍କ ଏଭଳି ପ୍ରତିବାଦ ପରେ ସୁପ୍ତ ପ୍ରଶାସନର ନିଦ କେବେ ଭାଙ୍ଗୁଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।